ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମୋର କିଚେନ୍ର କୌଣସି ରେସିପି ସେୟାର ନକରି ମୋର ଫ୍ୟାମିଲି ମେମ୍ବରମାନଙ୍କ ସହିତ ଗଙ୍ଗା ଦେବୀ ମୁହାଣରେ କଟାଇଥିବା କିଛି ସମୟର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସକାଳ ପ୍ରାୟ 6ଟାରେ ଭୁବନେଶ୍ୱରରୁ ପ୍ରାୟ 75 କିଲୋମିଟର ଦୂର ଅସ୍ତରଙ୍ଗ ଅଭିମୁଖେ ଆମ ଫ୍ୟାମିଲିର 12 ଜଣ ତିନୋଟି ଗାଡ଼ିରେ ଆମେ ବାହାରି ପଡ଼ିଲୁ। ଏବଂ ନିମାପଡ଼ାରେ କିଛି ସମୟ ରହି ଜଳଖିଆ ଖାଇଲୁ ଏବଂ ଶୀତୁଆ ସକାଳର ଚାର ମଜା ମଧ୍ୟ ଉଠେଇଲୁ। ଅସ୍ତରଙ୍ଗରୁ 12 କିଲୋମିଟର ଦୂର ଦେବୀ ନଦୀ କୂଳରେ ଗଙ୍ଗାଦେବୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଜାଗାଟି ଶାନ୍ତଶିଷ୍ଟ ହେବା ସଙ୍ଗେ ସଙ୍ଗେ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଥିଲା। ଟୁରିଷ୍ଟମାନଙ୍କ ପାଇଁ ମ୍ୟାନଗ୍ରୋଭ ଇକୋ ରିଟ୍ରିଟ୍ ଏ ପାଖରେ ଅଛି। ଏ ଗଙ୍ଗାଦେବୀ ମନ୍ଦିର ଚାରିକଡ଼େ କିଛି ସମୟ ବୁଲାବୁଲି କରିଲୁ। ତାପରେ ଆମେ ମଟର ଲଞ୍ଚରେ ବସିକିରି ଗଙ୍ଗାଦେବୀ ମୁହାଣକୁ ଯିବା ପାଇଁ ବାହାରିଲୁ। ଦେବୀ ନଦୀର ଦୁଇ ପାଖରେ ଥିବା ମ୍ୟାନଗ୍ରୋଭ ଘଞ୍ଚ ଜଙ୍ଗଲର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ମଟର ଲଞ୍ଚରେ ଚାଲିଥାଉ ମୁହାଣ ଆଡ଼କୁ। ସେ ସମୟର ସୁନ୍ଦର ଅନୁଭୂତି ଅବର୍ଣ୍ଣନୀୟ। ମହାନଦୀର ଶାଖା ଦେବୀ ନଦୀ ଗଙ୍ଗାଦେବୀ ମୁହାଣ ପାଖରେ ବଙ୍ଗୋପସାଗରରେ ମିଶିଛି। ଗୋଟିଏ ଘଣ୍ଟା ପରେ ଆମେ ଯାଇ ପହଞ୍ଚିଗଲୁ ଗୋଟିଏ ବାଲିକୁଦ ପାଖରେ। ସେ ଜାଗାଟି ମୁହାଣଠୁ 2ରୁ 3 କିଲୋମିଟର ପଛକୁ ଥିଲା। ଏହି ଜାଗାରେ ଆମର ରନ୍ଧାରନ୍ଧିର ବ୍ୟବସ୍ଥା ହୋଇଥିଲା। ବାଲିକୁଦରେ ଥିବା ଝାଉଁ ପ୍ଲାଣ୍ଟେସନରେ ବୁଲାବୁଲି କରିଲୁ। ଏଠି ହରିଣମାନେ ମଧ୍ୟ ରହନ୍ତି। ଆମେ କିନ୍ତୁ ହରିଣ ଦେଖିପାରିଲୁନି। ଏ ଜାଗାର ମେନ୍ ଆଟ୍ରାକ୍ସନ୍ ଥିଲା ଏହାର ଶାନ୍ତଶିଷ୍ଟ ପରିବେଶ। ପିକନିକ୍ ସ୍ପଟ୍ର ହୋ ହାଲ୍ଲା କି ଗହଳ ଚହଳ ମଧ୍ୟ ନଥିଲା। ଆମର ବୁଲାବୁଲି ଭିତରେ ଏପଟେ ରୋଷେଇର ବ୍ୟବସ୍ଥା ଚାଲିଥାଏ। ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଏ ଜାଗାଟି ବହୁତ ଭଲ। ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ିର ଭରପୁର ଭଣ୍ଡାର ହେଉଛି ଏ ଜାଗା। ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଚାଲିଥାଏ ଛୋଟ ମାଛର ଛଣା ଏବଂ ଭେଜିଟେରିଆନ୍ ମାନଙ୍କ ପାଇଁ କୋବି ପକୋଡ଼ା ଆଉ ବାଇଗଣୀର ବ୍ୟବସ୍ଥା ହେଇଥିଲା ଓ ଦିନର ରୋଷେଇ ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ଚାଲିଥାଏ। ସମସ୍ତେ କିଏ ଛୋଟ ମାଛ ଛଣା ଖାଇଲା, ଭେଜିଟେରିଆନ୍ ମାନେ କୋବି ପକୋଡ଼ା, ବାଇଗଣୀ ସବୁ ଖିଆପିଆ ସାରି ଆମେ ଚାଲିଲୁ ପୁଣି ଗଙ୍ଗା ଦେବୀ ମୁହାଣ ଆଡ଼କୁ। ଲଞ୍ଚରେ ବସି ଗଲାବେଳକୁ ଏଥର ନଥିଲା ଦୁଇ ସାଇଡ଼ରେ ମ୍ୟାନଗ୍ରୋଭ ଫରେଷ୍ଟ, କେବଳ ମାନେ ସୀମାହୀନ ପାଣି, ପାଣି ହିଁ ପାଣି ଲାଗୁଥାଏ। ଦେବୀ ନଦୀ ସମୁଦ୍ରର ଭ୍ରମ ସୃଷ୍ଟି କରୁଥାଏ। କିଛି ସମୟ ପରେ ଆମେ ଯାଇ ପହଞ୍ଚିଗଲୁ ଗଙ୍ଗାଦେବୀ ମୁହାଣରେ। ବିସ୍ତୀର୍ଣ୍ଣ ଥିଲା ଗଙ୍ଗାଦେବୀ ମୁହାଣର ବେଳାଭୂମି। ଏତେ ବଡ଼ ବେଳାଭୂମି ମୁଁ କେବେ ବି ଦେଖିନଥିଲି। ଶାନ୍ତଶିଷ୍ଟ, ପରିଷ୍କାର ପରିଚ୍ଛନ୍ନ, ଅତି ସୁନ୍ଦର ଥିଲା ସେ ଜାଗାଟି। ଦେବୀ ନଦୀ ଓ ସମୁଦ୍ରର ସଙ୍ଗମ ସ୍ଥଳ ଥିଲା ଅତ୍ୟନ୍ତ ମନୋରମ। ନଦୀର ସ୍ରୋତ ବୋହି ଯାଉଥାଏ ସମୁଦ୍ର ଭିତରକୁ। ସମୁଦ୍ରର ଜୁଆର ନଦୀ ଭିତରକୁ ପଶି ଯାଉଥିବାର ଦୃଶ୍ୟ ଥିଲା ଅଭୂତପୂର୍ବ। ଗଙ୍ଗାଦେବୀ ମୁହାଣର ବେଳାଭୂମିରେ ବୁଲାବୁଲି କରି ପ୍ରକୃତିରେ ସୁନ୍ଦର ରୂପକୁ ଉପଭୋଗ କରୁ କରୁ ସମୟ କେତେବେଳେ ବିତି ଯାଉଥାଏ ଆମେ ଜାଣିପାରୁନଥାଉ। ମଝିରେ ମଝିରେ କେବଳ ଗୋଟେ ଗୋଟେ ମାଛ ଧରା ଡଙ୍ଗା ଯାଉଥାନ୍ତି। ବହୁତ କମ୍ ଟୁରିଷ୍ଟ ଥିଲେ ସେ ଜାଗାରେ। ଦେଖନ୍ତୁ କେମିତି ସଙ୍ଗମ ସ୍ଥଳରେ ଦେବୀ ନଦୀର ପାଣି ବୋହି ଯାଉଛି, ଇଆଡ଼େ ଜୁଆର ଏପଟକୁ ମାଡ଼ି ଆସୁଛି ନଦୀ ଭିତରକୁ। ସେ ଜାଗାକୁ ମନେ ରଖିବା ପାଇଁ କିଛି ଫଟୋ ମଧ୍ୟ ଉଠେଇଥିଲୁ।
ମୁଁ ମୋର ପିଲାଦିନକୁ ଫେରି ଯାଉଥିଲି। ଏସବୁ ଫଟୋ ଉଠିବା ଭିତରେ ଆମର ଖାଇବା ସମୟ ହେଇଗଲା। ପୁଣି ଲଞ୍ଚରେ ବସି ଆମେ ଖାଇବା ଜାଗାକୁ ଫେରିଲୁ। ଖାଇବା ବି ଏପଟେ ପ୍ରସ୍ତୁତ ହେଇଯାଇଥିଲା। ଭେଜିଟେରିଆନ୍ ମାନଙ୍କ ପାଇଁ ପନିର, କୋବି, ବିନ୍ସ ଫିନ୍ସ ପଡ଼ିକିରି ଗୋଟିଏ ମିକ୍ସଡ ଭେଜ୍, ଡାଲି, ଭାତ, ତା ସହିତ ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ପାମ୍ପଡ଼। ପ୍ରାକୃତିକ ପରିବେଶରେ ଝାଉଁବଣ ଭିତରେ ବସି ସମସ୍ତେ ଆମେ ଖାଇବାର ମଜା ଉଠେଇଲୁ। ଖିଆପିଆ ସରିବା ପରେ ଆମର ଗୋଟେ ଭଜନ ଆସର ଜମିଗଲା।
ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ତ ଦର୍ଶନ ପାଇଁ ରେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟେ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପାସନା ଦିଅ ସତୀ ରାତି ପାହିଲା।
ଦିନଟିକୁ ମନେ ରଖିବା ପାଇଁ ଫଟୋ ବି ଉଠେଇଲୁ। ୟା ଭିତରେ ହେଇଗଲା ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତର ଦୃଶ୍ୟ ଥିଲା ବହୁତ ମନୋରମ। ଲଞ୍ଚରେ ବସି ଘରକୁ ଯିବାକୁ ବାହାରି ପଡ଼ିଲୁ। ଏମିତି ଥିଲା ଗଙ୍ଗାଦେବୀ ମୁହାଣର ଆଜିର ସ୍ମରଣୀୟ ଦିନଟିର ଅନୁଭୂତି।